ମନେ ପକାଇଲ, ସରଳ ସହ ସମୀକରଣକୁ ସମାଧାନ କଲାବେଳେ, ସରଳ ସହ ସମୀକରଣ ମନେ ପଡୁଛି ନା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ତାକୁ ସମାଧାନ କଲାବେଳେ ବିଭିନ୍ନ ପ୍ରଣାଳୀ ଆମେ ଅବଲମ୍ବନ କରୁଥିଲେ। କଣ କଣ? ଅପସାରଣ, ପ୍ରତିକଳ୍ପନ, ବଜ୍ର ଗୁଣନ, ଆଉ କଣ କ୍ରାମର୍ସ ରୁଲ, ଆଉ କଣ ଜ୍ୟାମିତିକ ପଦ୍ଧତିରେ ମଧ୍ୟ ଆମେ ତାକୁ ସମାଧାନ କରୁଥିଲେ। ବିଭିନ୍ନ ଉପାୟରେ ସମାଧାନ କଲା ବେଳେ ସେ ସହ ସମୀକରଣ ଦ୍ୱୟର ଅଜ୍ଞାତ ରାଶିର ମୂଲ୍ୟ ସମାନ ବାହାରୁଥିଲା ନା ଅଲଗା ବାହାରୁଥିଲା? ଅପସାରଣ କଲାବେଳେ ଏକ୍ସ ୱାଇ ର ମୂଲ୍ୟ ଯାହା ବାହାରୁଥିଲା, ପ୍ରତିକଳ୍ପନ କଲାବେଳେ ସେଇଆ ବାହାରୁଥିଲା ନା ଅଲଗା ବାହାରୁଥିଲା? ସେ ଏକା ବାହାରୁଥିଲା, ସମାନ ବାହାରୁଥିଲା। ପ୍ରତିକଳ୍ପନରେ ସମାନ ବାହାରିବ, ଅପସାରଣରେ ସମାନ ବାହାରିବ, ବଜ୍ରଗୁଣନରେ ବି ସମାନ ବାହାରିବ। ତେଣୁ ଏଠି ଆମେ ଯେତେବେଳେ ମଧ୍ୟମା ନିରୂପଣ କରିବା, ତେଣୁ ମଧ୍ୟମା ନିରୂପଣ କଲାବେଳେ ବର୍ତ୍ତମାନ ଗୋଟେ ସୂତ୍ର ପକେଇଦେଲେ, ସେଇ ସୂତ୍ର ପକେଇକି ମଧ୍ୟମା ଯାହା ବାହାରିଲା, ଏଇ ଓଜିଭି ହେଉଛି ଗୋଟେ ପ୍ରଣାଳୀ, ସେ ପ୍ରଣାଳୀ ସାହାଯ୍ୟରେ ଆମେ ମଧ୍ୟମା ନିରୂପଣ କରିବା। ମନେ ହେଲା? ତେଣୁ ଓଜିଭି ସାହାଯ୍ୟରେ ଆମେ ମଧ୍ୟମା ନିରୂପଣ କଲାବେଳେ କ'ଣ ସବୁ ପ୍ରୋସିଜିଅର, ତା ବିଷୟରେ ମୁଁ ତମକୁ କହୁଛି। ତେଣୁ ଓଜିଭି ସାହାଯ୍ୟରେ ମଧ୍ୟମା ନିରୂପଣ କଲାବେଳେ ଆମେ ଗ୍ରାଫ କାଗଜର ସାହାଯ୍ୟ ନେବା। ଯେମିତି ସମ ସହ ସମୀକରଣ ବା ସହ ସମୀକରଣର ସମାଧାନ କଲାବେଳେ ଜ୍ୟାମିତିକ ପଦ୍ଧତିରେ ଆମେ ଯେଉଁ ସମାଧାନ କରୁଥିଲେ, ସରଳ ରେଖା ଯେଉଁ ଅଙ୍କନ କରୁଥିଲେ, ସେଇ ସରଳ ରେଖା ଦିଟା କ'ଣ ହେବା ଦରକାର? ସଙ୍ଗତ ହେବା ଦରକାର। ସଙ୍ଗତ ସ୍ୱତନ୍ତ୍ର ହେଲେ ଯାଇକି ଆମେ କ'ଣ କରୁଥିଲେ? ଏକ୍ସ ଆଉ ୱାଇ ର ମୂଲ୍ୟ ନିରୂପଣ କରୁଥିଲେ। ସେମିତି ଓଜିଭି ମାଧ୍ୟମରେ ଯେତେବେଳେ ଆମେ ମଧ୍ୟମା ନିରୂପଣ କରିବା, ସେଇ ଓଜିଭିରେ ଆମର ଗୋଟେ ଗ୍ରାଫ କାଗଜ ଦରକାର। ତେଣୁ ଏଇଟା ପରୀକ୍ଷାରେ ପଡ଼େନି, କାରଣ ଗ୍ରାଫ କାଗଜ କୋଉ ଛୁଆକୁ ଦମୁ, କିଏ କରୁଥିବ କିଏ ନ କରୁଥିବ। ପରୀକ୍ଷାରେ ନହେଲେ ଗ୍ରାଫ କାଗଜ ସେଠିରେ ପୁରା ପ୍ରିଣ୍ଟ ହେଇକି ଆସିଥିବ, ତମେ ସେଇ ପ୍ରିଣ୍ଟରେ କରିବ। ତେଣୁ ଓଜିଭି ସାହାଯ୍ୟରେ ଆମେ କଲାବେଳେ ଗ୍ରାଫ କାଗଜର ସାହାଯ୍ୟ ନେବା। ତେଣୁ ଗ୍ରାଫ କାଗଜର ସାହାଯ୍ୟ ନେଲା ମାନେ ଦିଟା ଅକ୍ଷର ସାହାଯ୍ୟ ନେବା। କ'ଣ କ'ଣ? ଏକ୍ସ ଅକ୍ଷ, ୱାଇ ଅକ୍ଷ। ତେଣୁ ବର୍ତ୍ତମାନ ଆମେ ସେଇ ଅକ୍ଷର ସାହାଯ୍ୟ ନେଲା ବେଳେ ଆମେ ଗୋଟେ ଗ୍ରାଫ ଅଙ୍କନ କଲାବେଳେ ସ୍ୱାଧୀନ ଚଳ ଆଉ ପରତନ୍ତ୍ର ଚଳ ନେବା। ବୁଝିପାରିଲେ କି ନାହିଁ? କ'ଣ କ'ଣ ନେବା? ସ୍ୱାଧୀନ ଚଳ ଆଉ ପରତନ୍ତ୍ର ଚଳ। ଚଳ ନବ ଏଠି, ଚର ନବନି। ଚର ନେଲେ ଏଟା ବିଜ୍ଞାନ ହେଇଯିବ, ଭେରିଏବଲ। ତାହେଲେ ବର୍ତ୍ତମାନ ଆମେ ଗୋଟେ ସ୍ୱାଧୀନ ଚଳ ଆଉ ପରତନ୍ତ୍ର ଚର ନେଲା ବେଳେ ଏମାନେ ଗୋଟେ ଗୋଟେ ସ୍କୋର ନା ସମ୍ଭାଗ? ଏଟା ଲବ୍ଧାଙ୍କ ନା ସମ୍ଭାଗ? ଏଟା ଗୋଟେ ଗୋଟେ ଲବ୍ଧାଙ୍କ। ତେଣୁ ଲବ୍ଧାଙ୍କ ଆଉ ଗୋଟେ କ'ଣ ନବା? ବାରମ୍ବାରତା ଦେଇଛି। ତେଣୁ ଲବ୍ଧାଙ୍କ ଆଉ ବାରମ୍ବାରତା ଆରି ସାହାଯ୍ୟ ନେଇ ଆମେ ଗୋଟେ ଗ୍ରାଫ ଅଙ୍କନ କରିବା। ତେଣୁ ପ୍ରଥମେ କାମ ହେଲା, ଆମକୁ ଲବ୍ଧାଙ୍କ ଦେଇଥିବ। ମନେକର ଏଇଟା ହେଲା ଲବ୍ଧାଙ୍କ, ଏଇଟା ହେଲା ମନେକର ତାର ବାରମ୍ବାରତା, ତାକୁ ଏଫ ନେଇଗଲି। 5ର ବାରମ୍ବାରତା ମନେକର 3, 8ର ବାରମ୍ବାରତା ମନେକର ହେଲା ମନେକର 5, ତାପରେ 5 3 8 3 11, ଗୋଟେ ଆନୁମାନିକ କରି ନେଉଛି। 11ର ବାରମ୍ବାରତା ମନେକର ହେଲା 10, ତାପରେ ନେଇଦେଲି 14, 14ର ବାରମ୍ବାରତା ମନେକର ନେଲା 6, ମନେକର ଏତିକି ରହିଲା। ମତେ ପଚାରିଲା ଏଇଟାକୁ ଓଜିଭି ସାହାଯ୍ୟରେ ତମେ କ'ଣ କର ନା ମଧ୍ୟମା ନିରୂପଣ କର। ତେଣୁ ଓଜିଭି ସାହାଯ୍ୟରେ ଲବ୍ଧାଙ୍କ ବାରମ୍ବାରତା ଦେଲା ମାନେ ଆମେ ମଧ୍ୟମା ନିରୂପଣ କଲା ମାନେ ଗୋଟେ ସାରଣୀ ଅଙ୍କନ କରୁଥିଲେ। କ'ଣ ସେ ସାରଣୀଟା? ଆଉ ଗୋଟେ ସାରଣୀ ରାଶିକୃତ ବାରମ୍ବାରତା। କାରଣ ଏଗୁଡ଼ିକ ମିଶିକି କେତେ ହେଲା ଆମେ କହିପାରିବା ନାହିଁ ନା, କୋଉଠି ମଧ୍ୟମା ଅଛି କହିପାରିବା କି? ତେଣୁ ଏଥିପାଇଁ ଏଗୁଡ଼ିକୁ ମିଶେଇ ଦଉଥିଲେ। ମିଶେଇ ଦେଲେ କେତେ ହେଲା? 5 3 8, 8 10 18, 18 6 24। ତେଣୁ sigma F is equal to N is equal to 24। ତାହେଲେ ବର୍ତ୍ତମାନ ଏମାନଙ୍କର ରାଶିକୃତ ବାରମ୍ବାରତା ନିରୂପଣ କରିବା। ତେଣୁ ରାଶିକୃତ ବାରମ୍ବାରତା ନିରୂପଣ କଲାବେଳେ ଏଟା କେତେ ହେଇଗଲା? 3, ତାପରଟା 8, ତାପରଟା 18, ତାପରଟା 24। ଦେଖ, 24, ଏଟା 24, ଠିକ ଅଛି। ତେଣୁ ଏଇଭଳି ରାଶିକୃତ ବାରମ୍ବାରତା ବାହାର କରିସାରିଲା ପରେ ବର୍ତ୍ତମାନ ଆମେ ଜାଣିବା ମଧ୍ୟମା କୋଉଠି ଅଛି। ତାହେଲେ ପ୍ରଥମେ ଜାଣିବା ମଧ୍ୟମାର ସ୍ଥାନ। ତାହେଲେ କିଏ କହିପାରିବ ମଧ୍ୟମାର ସ୍ଥାନ କୋଉଠି? ଏନ୍ ବାଇ ଟୁ ଟାକୁ ମଧ୍ୟମାର ସ୍ଥାନ ନବା, ସିଗ୍ମା ଏଫ ବାଇ ଟୁ ଟାକୁ ମଧ୍ୟମାର ସ୍ଥାନ ନବା, ତାହେଲେ ଏମ୍ ଟାକୁ ମଧ୍ୟ ମଧ୍ୟମାର ସ୍ଥାନ ନବା। ତାହେଲେ ଏମ୍ ଟା କେତେ ହେଲା? 24 ବାଇ 2। 24 ବାଇ 2 ଟା କେତେ ହେଲା? 12। ବର୍ତ୍ତମାନ ଆମେ ଜାଣିବା 12 ରାଶିକୃତ ବାରମ୍ବାରତା ଯୋଉ ଲବ୍ଧାଙ୍କରେ ଅଛି, ସେଇଟା ହଉଛି କଣ? ସେଇଟା କଣ? ମଧ୍ୟମାର ସ୍ଥାନ। ତାହେଲେ ଏଠି 12 ରାଶିକୃତ ବାରମ୍ବାରତା ଏଇଠି ଅଛି। ତାହେଲେ ବର୍ତ୍ତମାନ ଆମେ ଡାଇରେକ୍ଟ କହିପାରିବା, ତାହେଲେ ମଧ୍ୟମା କେତେ ହବ? 11। କିନ୍ତୁ ମୋର ନିୟମ କଣ? ମୁଁ କାହା ସାହାଯ୍ୟରେ ବାହାର କରିବି? ମୁଁ ଉତ୍ତର ଜାଣିଦେଲେ ବି ସୁଦ୍ଧା ମୁଁ କାହା ସାହାଯ୍ୟରେ ବାହାର କରିବି? ଓଜାଇଭ ସାହାଯ୍ୟରେ ବାହାର କରିବି ବା ଓଜିଭ ସାହାଯ୍ୟରେ ବାହାର କରିବି। ସେଥିପାଇଁ ମୁଁ କଣ କରିବି ନା, ଲବ୍ଧାଙ୍କ ଆଉ ରାଶିକୃତ ବାରମ୍ବାରତା ଆ ଭିତରେ ଗୋଟେ କଣ କରିବି? ଗ୍ରାଫ ଅଙ୍କନ କରିବି। ବୁଝିପାରିଲ? ତାହେଲେ ଗ୍ରାଫଟା କାହା କାହା ଭିତରେ ଅଙ୍କନ କରିବି? ଲବ୍ଧାଙ୍କ ଆଉ ଗୋଟେ କିଏ? ରାଶିକୃତ ବାରମ୍ବାରତା। ଆଚ୍ଛା, ଏବେ ମତେ କହିଲ, ଏଇ ଲବ୍ଧାଙ୍କ ଆଉ ରାଶିକୃତ ବାରମ୍ବାରତା ଭିତରେ ଲବ୍ଧାଙ୍କଟାକୁ ମୁଁ କୋଉ ଅକ୍ଷରେ ନେବି, ରାଶିକୃତ ବାରମ୍ବାରତାକୁ ମୁଁ କୋଉ ଅକ୍ଷରେ ନେବି? କାରଣ ତମେମାନେ ସବୁ ଜାଣିଛ, ଏକ୍ସ ଅକ୍ଷ ୱାଇ ଅକ୍ଷ ଭିତରେ ଗୋଟେ ହଉଛି ସ୍ୱାଧୀନ ଚଳର ଅକ୍ଷ, ଗୋଟେ ହେଲା ପରତନ୍ତ୍ର ଚଳର ଅକ୍ଷ। ତାହେଲେ କୋଉଟା ପରତନ୍ତ୍ର ଚଳର ଅକ୍ଷ? ୱାଇ ଅକ୍ଷଟା ପରତନ୍ତ୍ର ଚଳର ଅକ୍ଷ, ଏକ୍ସ ଅକ୍ଷଟା ସ୍ୱାଧୀନ ଚଳର ଅକ୍ଷ। ତାହେଲେ ଏକ୍ସ ଅକ୍ଷରେ କାହାକୁ ନେବି? ଲବ୍ଧାଙ୍କ ନେଲି। ରାଶିକୃତ ବାରମ୍ବାରତାଟା ଲବ୍ଧାଙ୍କ ଉପରେ ନିର୍ଭର କରୁଥିବାରୁ, ଲବ୍ଧାଙ୍କ ନ ଦେଇଥିଲେ ତମେ ରାଶିକୃତ ବାରମ୍ବାରତା ନିରୂପଣ କରିପାରିଥାନ୍ତ କି? ତାହେଲେ ରାଶିକୃତ ବାରମ୍ବାରତାଟାକୁ କୋଉ ଅକ୍ଷ ଉପରେ ନେବି? ୱାଇ ଅକ୍ଷ ଉପରେ। ଲବ୍ଧାଙ୍କଟାକୁ? ତାହେଲେ ଏଇ ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇକି ଗୋଟେ ଗ୍ରାଫ ଅଙ୍କନ କରିବି। ତାହେଲେ ବର୍ତ୍ତମାନ ମୋର କାମ ହେଲା, ମୁଁ ଗୋଟେ ଗ୍ରାଫ ଅଙ୍କନ କରୁଛି। ଏଇଟାକୁ ଲିଭେଇ ଦଉଛି ମୁଁ। 12 ତ ଆମେ ଜାଣିଲେ ଆଉ ହେଲା। ତାହେଲେ ବର୍ତ୍ତମାନ ଏଟା ହେଲା ଏକ୍ସ ଅକ୍ଷ, ଏଟା ହେଲା ୱାଇ ଅକ୍ଷ। ତାହେଲେ ମନେକର ଏଇଠି ଯୋଉଟା ଦେଖୁଛ, ଲବ୍ଧାଙ୍କ କେତେ ଅଛି? 5, 8, 11, 14। ତାହେଲେ 5 5 କରିକି ମୁଁ ନଉଛି, ସୁବିଧା ହବ। ତାହେଲେ ଏଇଟା ହେଲା 0। ପ୍ରତି 1 ସେମି ଏଟାକୁ କେତେ ଏକକ ନେଲି? 5 ଏକକ ନେଲି। ଏଟା ହେଲା 5, ଏଟା ହେଲା 10, ଏଟା ହେଲା 15, ଏଟା ହେଲା 20। ତାପରେ ଦେଖିବା ରାଶିକୃତ ବାରମ୍ବାରତା ହାଇଏଷ୍ଟ କେତେ ପର୍ଯ୍ୟନ୍ତ ଅଛି? 24 ପର୍ଯ୍ୟନ୍ତ ଅଛି। ସେଟାକୁ ବି ସେମିତି 5 5 ନେଇକି ଯିବି ନା 4 4 ନେଇକି ଯିବି? 4 4 ନେଇକି ଯାଉଛି। 0, ପ୍ରତି 10 ଏକକଟାକୁ 4 4 ନେଲି। 1 ସେମିଟାକୁ କେତେ ନେଲି? ଏଠି ଲେଖିବ, 1 ସେମିଟାକୁ ଏକ ଯୋଉ 4 ଏକକ ନିଆଗଲା। ଏକ୍ସ ଅକ୍ଷରେ ପ୍ରତି 1 ସେମିକୁ 5 ଏକକ ନିଆଗଲା ଲେଖିକି ତାପରେ ଚାଲିବ। ତେଣୁ ଏଇଟା ନେଲି 4, ତାପରେ ନେଲି 8, ତାପରେ ନେଲି 12, ତାପରେ ନେଲି 16, ତାପରେ ନେଲି 20, ତାପରେ ନେଲି 24, ତାପରେ ନେଲି 28। ସେତିକି ଥାଉ। ତାହେଲେ ବର୍ତ୍ତମାନ ସେ କହୁଛି ଲବ୍ଧାଙ୍କଟାକୁ ଏକ୍ସ ଅକ୍ଷରେ ନବ। ତାହେଲେ ଏଇଟା ନେଲି ଲବ୍ଧାଙ୍କ, ନାଇଁ କି? ଏଇଟା କଣ? ରାଶିକୃତ ବାରମ୍ବାରତା। ତାପରେ କଣ କରିବି? କ୍ରମିକ ଯୋଡ଼ି କେତେ? 5 3। ଏଟା କେତେ ହବ? 8 8। ତାପରେ ଏଟା 11 18। ଏଇଟା ନିରୂପଣ କରିବ ନାହିଁ, ଏଟା ଡାଇରେକ୍ଟ ନବ ତମେ। ତାହେଲେ 5 3, 5 3 ବିନ୍ଦୁଟା କୋଉଠି? ଏଇଟା ହେଲା 5, ଏଇଟା ହେଲା 3। ମନେକର ଏଇଟା ହେଲା 5 3 ମନେକର। ତାପରେ ଏଟା କେତେ? 8 8। ଆଚ୍ଛା, 8 ମାନେ ଏଇଟା 10 ହେଲା, ଏଇଠି ହବ 8, ନାଇଁ କି? 8 ମାନେ 8ର 8 ମାନେ ଏଇଟା ମନେକର ଏଇଟା 8 8। ତାପରେ ଏଟା କେତେ? 11 18। 10ରୁ 2ଟା ଗାର ଛାଡ଼ିଦବ 11। ଏଇ ସିଧା ଗୋଟେ ଲମ୍ବା ଗାର, କାରଣ ମୁଁ ତମକୁ କହିଛି କଣ ଏଟା ଗ୍ରାଫ କାଗଜରେ ଦେଇଥିବ, ସିଧା ଲମ୍ବ ଭାବରେ ଉଠିଲେ ସେଟା ହେଲା କେତେ? 11 18। ତାପରେ ଏଟା କେତେ? 14 24। 15ଟାରୁ 2ଟା ଗାର ଛାଡ଼ିଦବ, ଏଇଟା ହେଲା 14, 14ରେ 24। ତାପରେ ଏଇଟା 14ରେ 24। ଏଇ ଯୋଉ ବିନ୍ଦୁ ଗୁଡ଼ିକ ପାଇଲ, ଏଇ ବିନ୍ଦୁ ଗୁଡ଼ିକୁ ମନେକର ସଫ୍ଟ ହ୍ୟାଣ୍ଡରେ ଯୋଗ କରିବ। କିନ୍ତୁ ତମ ବହିରେ ଦେଇଛି କଣ? ସ୍କେଲ ପକେଇକି ଯୋଗ କରିବ। କିନ୍ତୁ ଆମ ସାର୍ ଆମକୁ କହିଥିଲେ ଏଇଟାକୁ ତମେ ସଫ୍ଟ ହ୍ୟାଣ୍ଡରେ ଯୋଗ କରିବ, ଯେମିତି ଯୋଗ କରାଯାଏ। ତେଣୁ ଏଇଟାକୁ ଯଦି ଆମେ ଯୋଗ କରିବା ସଫ୍ଟ ହ୍ୟାଣ୍ଡରେ, ଏମିତି ଯୋଗ କରିବା ବିଲକୁଲ ଏଠି ତମେ ସ୍କେଲ ପକେଇବ ନାହିଁ। ଯାହାର ହାତ ବଙ୍କା ଅଛି ସେ ସ୍କେଲ ପକେଇବ, ବୁଝିପାରିଲ? ଆଉ ଜଣେ ଜଣଙ୍କର ହାତ ଅଛି, ସେ ନଉ ନଉ ସେ ହାଡ଼େ ପଳଉଥିବ, ତାକୁ ଟାଣି ଆଣୁଥିବ ନା। ସଫ୍ଟ ହ୍ୟାଣ୍ଡ ପୁରା ଅନୁମାନ କରିଦେଲ, ଏଇ ବିନ୍ଦୁଟା ଏମିତି ହବ, ତାକୁ ଯୋଗ କରିବ, ପଟକିନି ଏମିତି ଯୋଗ କରିଦବ। ଏଇ ଯୋଗ କଲେ ତାର ଗ୍ରାଫଟା କଣ ହବ? ଏଇ ଏଫ ଭଳିଆ ଗୋଟେ ଷ୍ଟ୍ରକ୍ଚର ଆସିବ। ଏଇଟା ମନେ ରଖିଥା, ଓଜିଭରେ ଲବ୍ଧାଙ୍କ ଆଉ ରାଶିକୃତ ବାରମ୍ବାରତାର ଗ୍ରାଫଟା ଇଂରେଜୀର କୋଉ ଅକ୍ଷର? ଏଫ ଅକ୍ଷର। ଏଟା ଦା ଅକ୍ଷର ବୋଲି କହନ୍ତି, ଦା। କେଜାଣି ଏଟା କୋଉ ଅକ୍ଷର ହେଲା, ଦା ଭଳିଆ ହବ। ତାହେଲେ ଏଇଭଳି ହେଇସାରିଲା ପରେ ଆଚ୍ଛା, ତମର ଏନ୍ ବାଇ ଟୁଟା କେତେ ବାହାର କରିଛ ନା ନାହିଁ? ତାହେଲେ ଏନ୍ ବାଇ ଟୁଟା କେତେ ବାହାରିଛି? 11 ନା କ'ଣ 12 ନା 12 ବାହାରିଛି। ତେଣୁ 12 ଲବ୍ଧାଙ୍କ ନା କ'ଣ 12 ରାଶିକୃତ ବାରମ୍ବାରତା କୋଉଠି ଅଛି? ଏଇଠି ଅଛି। ତମେ କ'ଣ କରିବ ନା ସେଇ ସିଧା କାହା ସହିତ? ଏକ୍ସ ଅକ୍ଷ ସହିତ ସମାନ୍ତର କରିକି ଗୋଟେ ରେଖା ଅଙ୍କନ କରିବ। ବୁଝିପାରିଲେ ନାଇଁ କ'ଣ କରିବ? ଏଇ ଗ୍ରାଫଟା କରିସାରିଲା ପରେ ତମେ ଯୋଉ ଏନ୍ ବାଇ ଟୁ ଟାକୁ ତମେ ଯୋଉଟା ନେଇଛ ଏମ୍, ଏଇ ଏମ୍ ଯୋଉ 12, ତେଣୁ 12 ରାଶିକୃତ ବାରମ୍ବାର ସିଧା ସମାନ୍ତର କରିକି କ'ଣ କରିବ? କାହା ଅକ୍ଷ ସହିତ ସମାନ୍ତର କରିବ? ଏକ୍ସ ଅକ୍ଷ ସହିତ ସମାନ୍ତର କରିକି ଗୋଟେ ରେଖା ଅଙ୍କନ କରିବ। ଯେମିତି ସେ ଗ୍ରାଫକୁ ଛେଦ କରୁଥିବ, ସେ ଗ୍ରାଫକୁ ଯୋଉ ବିନ୍ଦୁରେ ଛେଦ କଲା ସେଇଠୁ ସିଧା କ'ଣ କରିବ? ସେଇଠୁ ସିଧା କ'ଣ କରିବ? ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବ। ବୁଝିପାରିଲ ନା ନାଇଁ କୁହ? ନା ଜାଣିପାରିଲନି? ଜାଣିପାରିଲ ତ? ସେଇଠୁ ସିଧା ଯେତେବେଳେ ଏକ୍ସ ଅକ୍ଷ ସହିତ ଲମ୍ବ ଅଙ୍କନ କରିବ, ସେ ଏକ୍ସ ଅକ୍ଷକୁ ଯୋଉ ବିନ୍ଦୁରେ ଛେଦ କରୁ, ମୋର ଚିତ୍ର ଟିକେ ଭୁଲ ଭାଲ ହେଇଯାଇଛି ନା କ'ଣ, ସେ ଯୋଉ ବିନ୍ଦୁରେ ଛେଦ କରୁ, ତାହେଲେ ମନେକର ଏଇ ବିନ୍ଦୁରେ ଛେଦ କଲା, ଦେଖିପାରୁଛ ସେ ବିନ୍ଦୁଟା? ସେ ବିନ୍ଦୁଟା କିଏ? 9.9। ବୁଝିପାରିଲେ କି ନାହିଁ? ତେଣୁ ସେ ଏବେ ଲକ୍ଷ୍ୟ କଲ ତ, ଏଇ ବିନ୍ଦୁରୁ ସିଧା ଏକ୍ସ ଅକ୍ଷ ସହିତ ସମାନ୍ତର କରି ଗୋଟେ ସରଳ ଅଙ୍କନ କରିବ। ଯେମିତି ସେ ଗ୍ରାଫକୁ ଯୋଉ ବିନ୍ଦୁରେ ଛେଦ କଲା ସେଇଠୁ ସିଧା କ'ଣ କଲ? ୱାଇ ଅକ୍ଷ ସହିତ ସମାନ୍ତର କରିକି ଗୋଟେ ଲମ୍ବ ଅଙ୍କନ କଲ। କାହା ପ୍ରତି? ଏକ୍ସ ଅକ୍ଷ ପ୍ରତି। ଏକ୍ସ ଅକ୍ଷରେ ଯୋଉ ବିନ୍ଦୁରେ ଛେଦ କଲା, ଯୋଉ ବିନ୍ଦୁଟା ଦେଖିବ ସେଇ ବିନ୍ଦୁଟା ହଉଛି ଲବ୍ଧା କଣ? ମଧ୍ୟମା। ତାହେଲେ ଏଠି ମଧ୍ୟମା କେତେ? ମଧ୍ୟମା ଏଠି କେତେ? 9.9। ଗୋଟେ ପିଲା ଏଟାକୁ ସଫ୍ଟ ହ୍ୟାଣ୍ଡରେ ଯୋଗ କରୁ କରୁ ମନେକର ସିଏ ଏମିତି ଯୋଗ କରିଦେଇଛି, ଏଟାକୁ ଧର ବଢେଇ ଦେଲା, ଏଠି ବାହାରିଲା ତାର ମନେକର 10.1। ତାହେଲେ ଏଇ ଓଜିଭ ସାହାଯ୍ୟରେ ଜଣଙ୍କର ବାହାରିଲା 9.9, ଆଉ ଜଣେ ବାହାରିଲା 10.1। ଦିଟାଙ୍କ ଠିକ ହବ ନା ଭୁଲ ହବ? ଦିଟାଙ୍କ ଠିକ ହବ। କାରଣ ମୁଁ ତମକୁ କହିଛି ଆଗରୁ, ଆଙ୍କ ଦିଟାଙ୍କ ଭିତରେ ଏରର କେତେ ଆସେ? 0.5। 0.5 ଏରର ପର୍ଯ୍ୟନ୍ତ ଠିକ। ଏଟା 9.9, 10.4 ପର୍ଯ୍ୟନ୍ତ ବି ଯଦି ଆନ୍ସର ବାହାରିଲା ତାହେଲେ ଠିକ ହେଲା। ଏଇଭଳି ଭାବରେ ଆମେ ଓଜିଭ ସାହାଯ୍ୟରେ କ'ଣ ନିରୂପଣ କରିବା? ମଧ୍ୟମା ନିରୂପଣ କରିବା। ଆଉ ଗୋଟିଏ ଅଂଶ ରହିଲା, ଗୋଟେ ବିଟ୍ ରହିଲା, ତାକୁ କାହିଁ ଛାଡ଼ିବା? ସାରିଦବା ବହି ଆଜି ଆଉ କ'ଣ। ମନ ଦେଇକି ଶୁଣ। ତାପରେଟା ହଉଛି କେନ୍ଦ୍ରୀୟ ପ୍ରବଣତା ନିରୂପଣ କରିବା ପାଇଁ ଆଉ ଗୋଟିଏ ମେଥଡ ରହିଲା। ମୁଁ ଦିଟା ମେଥଡ କହିସାରିଲିଣି। କ'ଣ କ'ଣ? ଗୋଟେ ହେଲା ମାଧ୍ୟମାନ, ଆରଟା ହେଲା ମଧ୍ୟମା, ଆଉ ଗୋଟେ ରହିଗଲା ସେଟା କିଏ? ଗରିଷ୍ଠକ। ତେଣୁ ମନେ ରଖ ପିଲେ, ବର୍ତ୍ତମାନ।